ତ ହ୍ୟାଲୋ ଭାଇ, ନମସ୍ତେ, welcome to our new vlog. ତ 3 ଦିନ ହେଲା ଆମର ଭିଡ଼ିଓ ଆସୁନଥିଲା, ହେଲା। ତ ତାର ଫାଷ୍ଟ ରିଜନ୍ ହେଉଛି ରାମଚରିତ ମାନସ ଯେଉଁ ଭିଡ଼ିଓ ଅପଲୋଡ଼ ହୋଇଥିଲା। ଏମିତି ବି ଦିନ ଅଛି ଯେଉଁଟାରେ କି ମାନେ କ'ଣ ଦିନକୁ ତିନିଟା ଲାଇଭ୍ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଗୋଟେ ହେଉଛି ସନ୍ଧ୍ୟାବେଳକୁ ଲାଇଭ୍ ଟେଲିକାଷ୍ଟ, ଆଉ ସକାଳ 7ଟାରେ ଗୋଟେ, ଆଉ ଦିନ 3ଟା ବେଳକୁ ଗୋଟେ, ହେଲା। ତ ଏଇଭଳିଆ ବି ତିନିଟା ମଧ୍ୟ ଭିଡ଼ିଓ, ତିନିଟା ଦିନକୁ ତିନିଟା ଲେଖେ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ତ କେତେ ତାକୁ ନେଇକି ତ ମେକଅପ୍ କରିବା ପାଇଁ ଭିଡ଼ିଓ ଆସୁନଥିଲା। ନେକ୍ସଟ କାରଣ ହେଉଛି ଆମର ଓଡ଼ିଆ ଏକାଡେମୀରେ ଭିଡ଼ିଓ ସୁଟ୍ ହେବ ବୋଲି କହିଥିଲି ଏପ୍ରିଲ 4 ପରଠୁ, ହେଲା। ତ ଏପ୍ରିଲ 4 ପରଠୁ ଯେତେବେଳେ ଭିଡ଼ିଓ ପଡ଼ିବ ବୋଲି କହିଥିଲି, ତ ସେଇ ଏପ୍ରିଲ 4 ପରଠୁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବା ଲାଗିଥିଲି। 2 ତାରିଖ ଯେହେତୁ ସହିଲା ସହିଲା ସବୁ ମାନେ ରାମଚରିତ ମାନସ ସହିଲା, ତ ତା ବାସିନଠୁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବା ଲାଗିଥିଲି ଗୋଟେ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ। ତ ତେଣୁକରି ଭିଡ଼ିଓ ଆମର ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ରେକର୍ଡ଼ିଂ ସରିଛି, କିନ୍ତୁ ତାର ଗୋଟେ ମିଷ୍ଟେକ୍ ରହୁଛି। ଯେହେତୁ ଆମ ପାଖରେ ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ, ଜାଣିଥିବ ତ ମୋର ପିସି ଖରାପ ହେଇଯାଇଛି, ମଦର ବୋର୍ଡ଼ ଖରାପ ହେଇଛି। ତ ସେଥିଲାଗି ନା ମୋବାଇଲରେ ମୁଁ ଭାବିଥିଲି ମୋବାଇଲରେ ଭିଡ଼ିଓଟା ହେଇଯାଇପାରିବ ଏଡ଼ିଟିଂ। ମାନେ କ'ଣ ଭିଡ଼ିଓ ଭ୍ଲଗ୍ ଭିଡ଼ିଓଟା ଏଡ଼ିଟିଂ ହେଇଯାଉଛି, କିନ୍ତୁ ମେନ୍ ଚ୍ୟାନେଲ୍ ଯେଉଁଟା ଓଡ଼ିଆ ଏକାଡେମୀ ଭିଡ଼ିଓଟା, ଭାବୁଛି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ଯେଉଁ ସରି ମୋ ମୋବାଇଲରେ ଭିଡ଼ିଓ ଏଡ଼ିଟିଂ ହେଇପାରିବ ବୋଲି, କିନ୍ତୁ ସେଇଟା ହେଇଯାଇଛି। ତ ଆକ୍ଚୁଆଲି ମାନେ ଇଫେକ୍ଟ ଆସିଛି ଗୋଟେ ନା, ଯେତେବେଳେ ଆମେ ଭିଡ଼ିଓଟିକୁ ଏକ୍ସପୋର୍ଟ କରୁଛେ, ତ ଏକ୍ସପୋର୍ଟ ବେଳେ ଆମର ଭିଡ଼ିଓଟି ଏକ୍ସପୋର୍ଟ ହେଲାନି, ହେଲା। ଢେର ସାରା ଇସ୍ୟୁ ଆଇଲା। କହିଲା ଚ୍ୟାନେଲକୁ ସରି, କହିଲା କି ଯେଉଁ ଆପ୍ଲିକେସନକୁ ରିଷ୍ଟାର୍ଟ କର, ପୁଣି ଥରେ ମୋ ଫୋନ୍କୁ ରିଷ୍ଟାର୍ଟ କର, ରିଷ୍ଟାର୍ଟ କରିକି ପୁଣି ଥରେ ଲଗ୍ଇନ୍ କରିକି କର। ତ ପୁଣି ଥରେ ରିଷ୍ଟାର୍ଟ ରିସେଟ୍ କରିକି ଲଗ୍ଇନ୍ କଲାବେଳକୁ ଯେଉଁ ଫାଇଲ୍ଟା ମୁଁ ଏକ୍ସପୋର୍ଟ କରିବା ପାଇଁ ରଖିଛି, ତ ସେଇଟା ଆଉ ଥରେ ବନେଇବାକୁ ପଡ଼ିବ। ତ ତେଣୁ କରିକିନା ଏତେ ସାରା ଇସ୍ୟୁ। ତ ଦୁଇଟା ଭିଡ଼ିଓ ଏବେ ରେକର୍ଡ଼ିଂ ହେଇକି ପଡ଼ିଛି, ମାନେ ସୁଟିଂ ହେଇକି ପଡ଼ିଛି, ଅପଲୋଡ଼ ହେଇପାରୁନି। ତ ଭାବୁଛି ଯେ ଅଗଷ୍ଟ ମାସରୁ ପିସି କିମ୍ବା ଲ୍ୟାପଟପ୍ କିଛି ନ୍ୟୁ ବାଏ କରିବାର ଅଛି ଅଗଷ୍ଟ ମାସ ପରେ। ତ ସେଇ ବେଳକୁ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ପଡ଼ିବ। ତ ଆଉ ଗୋଟେ ମୁଁ ମଧ୍ୟ ଗୋଟେ କନସିଷ୍ଟେଣ୍ଟ ବି ଗୋଟେ ଆପ୍ଲାଏ କରିଦେବି ଯେ କ'ଣ ନା ମୁଁ 2 ଦିନକେ ଥରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତ ସର୍ଟସ୍ ଭିଡ଼ିଓ ଏକ୍ସପୋର୍ଟ ହେଇଯିବ ନା, ଲଙ୍ଗ୍ ଭିଡ଼ିଓରେ ଅସୁବିଧା ହେଉଛି କ'ଣ କି, ଗୋଟେ ମୁଁ ଦେଖୁଛି ସ୍କ୍ରିନସଟ୍ ଲାଗିଥିବ, ସେ ଯେଉଁ ଭିଡ଼ିଓଟିର କେତେ ଡାଟା ଭିଡ଼ିବ, ତ ସେଇଟା ସ୍କ୍ରିନସଟ୍ ଲାଗିଥିବ, ହେଲା। ସେ 5 GB ପାଖାପାଖି, 5 GB କି 2 ଜିବିରୁ 5 GB ଭିତରେ କେତେ ଗୋଟେ ରେଞ୍ଜରେ ଗୋଟେ ଡାଟା ନେବେ ସେ ଭିଡ଼ିଓ ବୋଲି କହିଛି, ମାନେ ସେ ଭିଡ଼ିଓଟା। ତ ସେଥିଲାଗିନା ଭାବୁଛି ଯେ ଏକ୍ସପୋର୍ଟ ହେଉନି ସେ ଭିଡ଼ିଓଟା। ତ ଯେହେତୁ ଲ୍ୟାପଟପ୍ ପିସି ଫିସି ହେଇଯିବ ତ ହେଇଯିବ। ତ ସର୍ଟ ଭିଡ଼ିଓ ଗୁଡ଼ିକ ତ ଏଥିରେ ଇଜିଲି ହେଇଯିବ ବୋଲି ଭାବୁଛି ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, କାରଣ ହାଇ କ୍ୱାଲିଟିରେ ଭିଡ଼ିଓ ସୁଟିଂ ହେଉଛି ନା। ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ ଆସିଛି ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଯେଉଁ ବ୍ୟାକଗ୍ରାଉଣ୍ଡ ତିଆରି ହେଇଛି ଦେଖିଥିବେ, ଏଇଟା କଲର୍ ଫଲର୍ ଲାଇଟ୍ ଫାଇଟ୍ ହେଇକି ଭଲ ଇଫେକ୍ଟିଭ୍ ଲାଇଟ୍ ସବୁ ଲାଗି, ଯେହେତୁ କିଛିଟା ମାନେ କ୍ୱାଲିଟି ଭଲ ଆସୁଛି, ତ ସେଥିଲାଗିନା ଭଲ କ୍ୱାଲିଟି ସକାଶେ ଭଲ MB ମଧ୍ୟ ରହୁଛି। ତ ସେଥିଲାଗିନା ଏକ୍ସପୋର୍ଟ ହେଇପାରୁନି ମୋବାଇଲରେ। ସର୍ଟ ଭିଡ଼ିଓଟା ମୁଁ ଭାବୁଛି ହେଇଯିବ ବୋଲି। ସର୍ଟ ଭିଡ଼ିଓ 2 ଦିନ ଛଡ଼ା ଦିନଟା ଆସିବ ଭିଡ଼ିଓ, ମାନେ ଆଜି ଆସିଲା, ପୁଣି 2 ଦିନ ପରେ ପୁଣି ଆଉ ଗୋଟେ ଭିଡ଼ିଓ ଆସିବ। ତ ଏଇଭଳିଆ ଭାବେ ମୁଁ ଷ୍ଟ୍ରାଟେଜି ରଖିବି ବୋଲି ଭାବୁଛି। ଆଉ ଅଗଷ୍ଟ ମାସ ପରଠୁ ଯଦି କୌଣସି ପ୍ରକାର ଲ୍ୟାପଟପ୍ କିମ୍ବା ପିସି ଫିସି ଆସିଲା ଆପଣଙ୍କର ମାନେ ଭିଡ଼ିଓ ଦେଖିବା ଫଳରେ, ହେଲା, ନହେଲେ ତ ଆସିପାରିବ ନାହିଁ। ଅଗଷ୍ଟ ମାସ ବି କ'ଣ 2 ବର୍ଷ କି 5 ବର୍ଷ ଗଲେ ବି ଆସିପାରିବ ନାହିଁ। ତ ଯେତିକି ମୁଁ ଭ୍ଲଗ୍ ଚ୍ୟାନେଲରେ ମେହନତ ଚାଲିଛି ରେଗୁଲାର ଭ୍ଲଗ୍ ଅପଲୋଡ଼ କରିବା ହଉ, ତ ଯଦି ତାର ଥ୍ରୋ ଯଦି ଚ୍ୟାନେଲ୍ କିଛିଟା ଗ୍ରୋ କଲା, ତାହେଲେ ଯଦି କିଛିଟା ଇମ୍ପ୍ରୁଭ୍ କଲା, ତାହେଲେ ନିଶ୍ଚିତ ଭାବେ ଆଣି ହେଇପାରିବ ଏଇ ଅଗଷ୍ଟ ମାସ ଭିତରେ। ତ ସେଇଟା ତୁମ ଉପରେ ଡିପେଣ୍ଡ କରେ, ତ କେତେ ଚ୍ୟାନେଲକୁ ଭିଜିଟ୍ କରୁଛ, କ'ଣ କ'ଣ ଶିଖିବାକୁ ମିଳୁଛି। କାରଣ କିଛିଟା ଗୋଟେ ଶିଖିବାକୁ ମିଳିଲେ ହିଁ ତୁମେମାନେ ଏଇ ଚ୍ୟାନେଲର ଏଇ ଭିଡ଼ିଓ ଗୁଡ଼ିକ ସବୁ ଦେଖିବ, ହେଲା। ତ ତାପରେ ଆସିବ, ନହେଲେ ସେ ପର୍ଯ୍ୟନ୍ତ ମୁଁ ଭାବୁଛି ସର୍ଟସ୍ ଭିଡ଼ିଓ କେବଳ ଅପଲୋଡ଼ ହେବ, ମୋ ଫେସ୍ ବାଲା ଭିଡ଼ିଓ ଅପଲୋଡ଼ ହେବ। ସ୍କ୍ରିପ୍ଟେଡ଼ ଭିଡ଼ିଓ ତ ସ୍କ୍ରିପ୍ଟ ହେଇକି ଥିବ, ତ ସେଇଆ ହିଁ ହେବ। ଆଉ ଯେଉଁ ଚାରି ପାଞ୍ଚଟା ଚ୍ୟାନେଲ୍ ରହିଛି, ସେଥିରେ AI video ସବୁ ଅପଲୋଡ଼ ହେବ, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ AI video ସବୁ ଅପଲୋଡ଼ ହେବ। ତ ଏଇଭଳିଆ ଏବେ ପ୍ଲାନିଂ କିଛି ରହିଛି। ତ ଆଜିର ଭିଡ଼ିଓଟି କରିବାର ଏଇଆ ଥିଲା ଯେ ମାନେ ଦେଖ, ପରିଶ୍ରମ କରିକି ଭିଡ଼ିଓଟି ସୁଟିଂ ହେଲା।
ପରିଶ୍ରମ କରିକି ମାନେ ଭିଡ଼ିଓଟିକୁ ଏଡ଼ିଟିଂ ହେଲା, ମେନ୍ କାମ ଛୋଟିଆ କାମଟା ସେଇଟା ହେଉଛି ଏକ୍ସପୋର୍ଟ ବେଳକୁ। ଏକ୍ସପୋର୍ଟ ବେଳକୁ 4-5% ହେଇଯାଉଛି, ପୁଣି ସେଇଟା ରିଷ୍ଟାର୍ଟ ମାରିବାକୁ ହେଉଛି ଆପ୍ଲିକେସନ୍ଟା, ମାନେ ଯେଉଁ ଭିଡ଼ିଓ ଏଡ଼ିଟିଂ ଆପ୍ଲିକେସନ୍ଟା। ତ ଏଇଭଳିଆ ଏବେ ଅସୁବିଧା ସକାଶେ ତୁମମାନଙ୍କୁ କହୁଛି, ଆରେ କେମିତି ଭ୍ଲଗ୍ ଭିଡ଼ିଓଟା କେମିତି ହେଇଯାଉଛି କି ଜାଣି, ସେଇଟା ଜାଣିପାରୁନି। ଭ୍ଲଗ୍ ଭିଡ଼ିଓଟା କେମିତି ଏଥିରେ ମୁଁ ଭାବୁଛି ହାଇ କ୍ୱାଲିଟିର ଯେଉଁ ଫୁଟେଜ୍ ଗୁଡ଼ିକ ପଡ଼ିଛି, କ୍ଲିପ୍ସ ଗୁଡ଼ିକ ପଡ଼ିଛି, ତ ତାରି ଲାଗି ବୋଧେ ଏମିତି ହେଉଛି ହେଲା। ଭ୍ଲଗ୍ରେ କ'ଣ 720 କିମ୍ବା 360 ପିରେ ଫୁଟେଜ୍ ପଡ଼ୁଛି। ଏ ଯେଉଁ ର ଫୁଟେଜ୍ଟା ଏବେ ଦେଖୁଛ ଏଇ ଭିଡ଼ିଓଟିକୁ, ବାସ୍ ସେ ଆପ୍ଲିକେସନ୍ ନେଲ, ଏଥିରେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇଦେଲ, ହେଇଗଲା। ଆଉ ମେନ୍ ଚ୍ୟାନେଲ୍ରେ ଯେଉଁ ଭିଡ଼ିଓ ଗୁଡ଼ିକ ପଡ଼ୁଛି, ସେଥିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଡ଼ୁଛି, ତା ସାଙ୍ଗରେ ଅଦର ସବୁ କ୍ଲିପ୍ସ ଗୁଡ଼ିକ ପଡ଼ୁଛି, ପୁଣି ଇଣ୍ଟ୍ରୋ ମ୍ୟୁଜିକ୍ ପଡ଼ୁଛି। ଢେର ସାରା ମ୍ୟୁଜିକ୍ ଇଫେକ୍ଟ ସବୁ ମାନେ କଲର୍ ଗ୍ରେଡ଼ିଂ ଫ୍ରେଡ଼ିଂ ହେଇକି ଗଲାବେଳକୁ ଢେର ଗୋଟେ ବଡ଼ ଫାଇଲ୍ଟେ ବନିଯାଉଛି। ତ ସେଥିଲାଗିନା ଏକ୍ସପୋର୍ଟ ହେଇପାରୁନି। ବାସ୍, ମୋର ମାନେ ଆଜିର ଭ୍ଲଗ୍ଟି ଏଇଭଳିଆ ଏଇ ମୋଟିଭରେ ବନା ହେଇଥିଲା ଯେ କ'ଣ ପାଇଁ ମାନେ 3 ଦିନ ଯାକ ଭିଡ଼ିଓ ଆସୁନି। ତ ଆଜି ପରଠୁ ଆସିବ, ଭ୍ଲଗ୍ ଆସିବ। ଯେଉଁ ମସଲା ମସଲି ମଧ୍ୟ ପ୍ୟାକିଂ କରିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ରାମଚରିତ ମାନସ ଭିତରେ ମଧ୍ୟ ଚାଲିଥିଲା, କିନ୍ତୁ ଏମିତିରେ ବି ରାମଚରିତ ମାନସର ଭିଡ଼ିଓ ପଡ଼ୁଥିଲା ଦିନକୁ ତିନିଟା। ଓକେ, ଦିନକୁ ତିନିଟା ପଡ଼ୁଥିଲା। ଆଉ ଏଇ ଭିଡ଼ିଓଟା କେଉଁ ଟାଇମ୍ରେ ପକେଇବ? ଆମର ଗୋଟେ ଟାଇମ୍ ଫିକ୍ସ ହେଇକି ଅଛି, 7ଟା କିମ୍ବା 8ଟା ହେଲା। ଆଉ ଗୋଟେ ଉପର ଟାଇମ୍ ହେଉଛି 3ଟା କିମ୍ବା 4ଟା ସନ୍ଧ୍ୟାବେଳ, ମାନେ ଯେଉଁଟା ଲାଇଭ୍ ଟେଲିକାଷ୍ଟଟା ଆସିବ, ଏଇଟା ସନ୍ଧ୍ୟା 7ଟା 8ଟା ବେଳକୁ ଆସିବ। ଆଉ ତ ଏଇ ତିନିଟା ଟାଇମ୍ ହେଉଛି ଆମର ଫିକ୍ସ ଟାଇମ୍। ଏଇ ତିନିଟା ଟାଇମ୍ରେ ହିଁ ଆମର ଭିଡ଼ିଓ ଆସିବ। ତ ଏବେ ଯେଉଁଟା ଅପଲୋଡ଼ କରୁଛି, ଆଜି ଅପଲୋଡ଼ ମଧ୍ୟ କରିଦେବି ଏଇଟା ହେଲା। ଆଜି 3ଟା ବେଳକୁ ଅପଲୋଡ଼ କରିଦେବି। ଟାଇମ୍ ବର୍ତ୍ତମାନ ହେଲା 11ଟା, 11:30 କି 12ଟା ହେବଣି। ତ ଆଜି ମଧ୍ୟ ଏଇଟା ଅପଲୋଡ଼ ହେବ। ତ ଏଇଟା ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଜିର ଭିଡ଼ିଓ ଏତେ ବନେଇବାର ମୁଡ଼୍ ନଥିଲା। ତ ଭାବିଲି 3 ଦିନ ହେଲା ଭିଡ଼ିଓ ପଡ଼ୁନି, ଚ୍ୟାନେଲ୍ ମଧ୍ୟ କିଛି କିଛିଟା ମଧ୍ୟ ଇମ୍ପ୍ରୁଭ୍ କରୁଛି। ତ ସେଥିଲାଗିନା ଆଜିର ଭିଡ଼ିଓଟି ବନାହେଲେ। ତା ଭିଡ଼ିଓଟିକୁ ଆଜି ଏଇଠି ରଖିଦେବା। ଏଇଟାର ଭାବୁଛି କେତେ କିଛି ଭ୍ୟୁ ଆସିବନି ହେଲା। ତ କାଲିଠୁ ନେକ୍ସଟ ଡେଠୁ ଗୋଟେ ପ୍ରପର୍ ପ୍ଲାନିଂ କରିକି ପ୍ୟାକିଂ ଭ୍ଲଗ୍ ହଉ କିମ୍ବା ଡେଲି ଲାଇଫ୍ ଭ୍ଲଗ୍ ହଉ ଅପଲୋଡ଼ କରିବା। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଦେଖିବା ନେକ୍ସଟ। Bye bye.